ଦେଖାଯାଉଛି ଭାଇ, କୁହରେ ମତେ ଟିକେ।
ଆଇଲା, ଆରେ ଆହୁରି ଗୋଟେ କାମ କିଛି ରହିଯାଇଛି।
ଅପାଙ୍କଠୁ ମୋ ମ୍ୟାଗି ସୁନ୍ଦର ଦେଖାଯାଉଛି।
ଦେଖିଛ ତ?
ନା, କୋଉ ମନ୍ଦିର? କୋଉ ମନ୍ଦିର?
ନୂଆପାଟଣା ପୁଷ୍ପାଙ୍ଗ ଗଲା ବେଳକୁ ଯୋଉ ହମ୍ପ ଛୋଟିଆ ଦିଟା ପଡ଼ିବ,
ହଁ। ହଁ। ହଁ।
ଅପା, ମାନେ ମୁଁ କହିଲି ଯେ ତମେ ମ୍ୟାଗି ଭଳିଆ ସୁନ୍ଦର ଦେଖାଯାଉଛ ତ ମୁଁ ଖାଇଦେଲି, ଆଉ ୱେଟ୍ କରିପାରିଲିନି।
ପେଟ୍ରୋଲ ପମ୍ପ ପୂର୍ବରୁ, ସେ ପେଟ୍ରୋଲ ପମ୍ପ ପୂର୍ବରୁ ତ ଏ ଯୋଉ ବଜାରଟା ନୂଆ ସାହି, ନୂଆ ସାହି ନା ନୂଆ ହାଟ କଣ?
କ୍ୟାମେରା ଦେଖିଲେ ଜଣେ କିଏ ଦୌଡ଼ିକି ପଳେଇ ଆସେ, ଗଲା କୁଆଡ଼େ ସେ?
କ୍ରସ୍ କରିବ, ସିଧା ସିଧା ଯିବ,
କ୍ୟାମେରା ଦେଖିଲେ ଜଣେ କିଏ ଦୌଡ଼ିକି ପଳେଇ ଆସେ।
କ୍ୟାମେରା ଦେଖିନି, କ୍ୟାମେରାଟା ଦେଖିନି, ନ ଦେଖିକି କେମିତି କହୁଛନ୍ତି?
ବାଁ ପଟେ ଦେଖିବ ଭଗବାନ ମନ୍ଦିର ଗୋଟେ ଅଛି।
ହଁ।
ଦେଖିନଥିଲେ ଏପର୍ଯ୍ୟନ୍ତ?
କଣ ଏମିତି ଦୁସୁରି କୁହୁଡ଼ି କୁହୁଡ଼ି ଦେଖାଯାଉଛି?
ଚାଲ, ମୋ ଆଖି ଦିଟା କଣ ଦେଖାଯାଉଛି ଧାରା?
ୱାର୍ଡଟା ପାଇଲାନି ତ
ମୋ ଆଖି ଦିଟା କେତେ ସୁନ୍ଦର ଦେଖାଯାଉଛି କୁହ।
ପୁରା ଠିକ ତ କ୍ୟାମେରା ଆଖି ଭଳିଆ ଦେଖାଯାଉଛି ଆଉ।
ଅନନ୍ୟାକୁ କଥାରେ କେହି ପାରିବେନି, କେହି 2 ଘଣ୍ଟା ଜଣେ ଯୁକ୍ତି କରିବ, ସେ କୋଉ ପଟେ ନା କୋଉଠି କଣ କୋଉ ପଟେ କନଭିନ୍ସ କରିଦେବ ଯେ ନାଇଁ ନାଇଁ ନାଇଁ, କନଭିନ୍ସ କରିଦେବ, ନାଇଁ ବାପା ମୁଁ ଯାହା କହୁଛି ଠିକ କହୁଛି,
ତାମାନେ ଆପଣ କଣ କହିଲେ? ଅନନ୍ୟା ଭଳିଆ କଳି ଗଳି ଦୁନିଆରେ ନାହିଁ। ବଢିଆ ୱେରେ କନଭିନ୍ସ କରିଦବ ନା।
ବଢିଆ ହୁଏରେ। ହଁ, ତାପରେ ଆଉ ତୁ କଣ କହିବ ଭାବିବ। ମୁଁ ତ ଏତେ ଗଜଲ ଗଜଲ ହୁଏ, ମୁଁ ବନ୍ଦ ହେଇଯାଏ।
କଲୁନି।
ହଉ ଚାଲ, ପୁଣି ଗୋଟେ ନୂଆ ଜର୍ଣ୍ଣି।
ଖାଉଛୁ ନା? ଜର ହେଇଛି କ'ଣ? କେତେ ଜର ହେଇଛି?
ବହୁତ ଛଅଟା ବାହାର କରିଛି।
ବହୁତ ଛଅ ଥର ବାନ୍ତି କରୁଛୁ।
ତୋର ଆଜି ଲାଷ୍ଟ ଡେ ସୁଟିଂ ଜାଣିଛୁ ତ? ତୋର ଆଉ କାଲିଠୁ ଆସିବୁନୁ ସତରେ?
ସତେ ହଉ, ଠିକ ଅଛି।
କାଲିଠୁ ତାରିଣୀ ବଡ଼ ହେଇଯାଉଛି। ତ କୋଉଠୁ କହୁଛୁ ବା?
ମୋର ଢ।
ଚାଲ ଚାଲ ଚାଲ
ତୁ ମିସ୍ କରିବୁନୁ ସମସ୍ତଙ୍କୁ? ବେଶୀ କାହାକୁ କରିବୁ? ଓ ବୋଉଲୋ, ମୁଁ ଗଡ଼ିକି ପଡ଼ିବି,
ଆଗ ତମ ଭିତରେ, ତାପରେ ପଛରେ ଆଉ ତମ ଭିତରେ।
ମୁଁ ମରି ଯାଉଥାଏ ସତରେ। ଅନା ମତେ। ମୁଁ କହିଲି ତାରିଣୀକି କହିଲି କି ଯେ ତୋର ସରି ଯୋଉ କାଲିଠୁ ମିଛରେ କହିଲି ହେଲା, ଆଉ ତୁ ଆଡ଼େ ଆସ, ତୁ ପଳେଇବୁ, ତାରିଣୀ ବଡ଼ ହେଇଯିବ, ତୁ ମୋତେ ମିସ୍ କରିବୁ ନା?
ହଁ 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 ହଁ
କହିଲା ନା, କାହାକୁ ବେଶୀ ମିସ୍ କରିବୁ? କହିଲା ଆଗ ତ ତମକୁ। ମୁଁ କହିଲି ଆଉ ସମସ୍ତଙ୍କୁ?
ହଁ।
କହିଲା ଆଗ ତମକୁ ମିସ୍ କରିବି, ତାପରେ ବାକି ସମସ୍ତଙ୍କୁ ମିସ୍ କରିବି ହେଲା। ତ ତମେ କାହାକୁ ବେଶୀ ମିସ୍ କରିବ?
ଆଉ ତମକୁ ତ ଆଉ ତମକୁ ସମସ୍ତଙ୍କଠୁ ତମକୁ ବେଶୀ ମୁଁ ଭଲ ପାଏ ନା ଆଉ।
ଜାଣିଛି, ମୁଁ ବି ଜାଣିଛି।
ନିଜର ଭଳିଆ ମତେ ଲାଗେ ଆଉ।
ଭାଉଜ ନ ଆସିଥିଲେ ମୋ ମୁଣ୍ଡ ଟେନସନ୍ ଥାଏ ପୁରା ଶହେ ଶହେରେ ହେଲା। ବଢ଼ିଆ ବଣ୍ଡିଙ୍ଗ ଆମମାନଙ୍କ ଭିତରେ, କିଏ ଜାଣେ କେତେ ଦୂର ରାସ୍ତା ଆମର। ଜାଣିବା ପାଇଁ ଦେଖୁଥାନ୍ତୁ ତୁ ମୋ ଆଖିର ତାରା, ସୋମବାରରୁ ଶନିବାର ରାତି 9ଟାରେ। କମେଣ୍ଟ ବକ୍ସରେ ଲେଖିବେ ଯେ ଏଇଟା କୋଉ ଜାଗା।
ଚାଲ ଚାଲ ଚାଲ, ଲେଟ୍ କରନି ବାବା, ଚାଲ, ବର୍ଷା ହେଇଯିବ, ଚାଲ। ବିଜୟ ଘିଅ ଫିଅ ସବୁ କାଠ ଫାଠ ସବୁ ରେଡି କର ଜଲ୍ଦି ଜଲ୍ଦି। ମାଷ୍ଟର ଏ ବବଲି କାଇଁ?
କୁଆଡ଼େ ଯାଇଥିଲ? ତାରିଣୀ କାଲିଠୁ ବଡ଼ ହେଇଯାଉଛି ଜାଣିଛ ତ? ତାରିଣୀ, ଛୋଟ ତାରିଣୀ ଆଉ ନାହିଁ, ତାକୁ ମୁଁ ଜଣେଇ ଦେଇଛି।
ହଁ ହଁ,
ହଁ, ତମକୁ କେମିତି ଲାଗିବ ଛୋଟ ତାରିଣୀ ନ ଆଇଲେ?
ବହୁତ ମିସ୍ କରିବି ତାକୁ। ସେ ବଡ଼ ହଉ ନ ହଉ, ଏମିତି ଥାଉ ସେ। ହିନ୍ଦୀରେ ଖାଲି ତାର ତରୁଣ ଚାଲିଥାଉ ବାହାଘର, ସିଏ ଥାଉ।
ରୁହ, ତରୁଣ ଟିକେ ଦୂରରେ ବଇଛନ୍ତି, ଜୁମ୍ କରିବା, ଦେଖିବା ଜୁମ୍ରେ ଦେଖା ଯାଉଛନ୍ତି କି ତରୁଣ? ନା, ହଁ ହଁ, ଟିକେ ହାଲକା।
ପୁରା ବଡ଼ ଭଳିଆ ସେଠି ବସି ଆଉ।
ବୀର, ତାରିଣୀ କାଲିଠାରୁ ବଡ଼ ହେଇଯାଉଛି ଷ୍ଟୋରିରେ, ଜାଣିଛ କି ନାଇଁ?
ବଡ଼ ହେଇଯାଉଛି, ମୁଁ ତ ବୁଢ଼ା ହେଇଯିବି।
ତ ତମକୁ କେମିତି ଲାଗିବ ତାରିଣୀ ନ ଆଇଲେ?
ତା ଘରକୁ ପଳେଇ ତାରିଣୀ ବଡ଼ ହେଲେ ସବୁ ଯାକ ଘରକୁ ଯିବେ, କେବଳ ମମତା ଆଉ ଇଏ ରହିବେ, ହ୍ୟୁମାନ ସାଇ। ହ୍ୟୁମାନ ସାଇ ମମତା ଛାଡ଼ିଦେଲେ ଆଉ ସମସ୍ତେ ଘରକୁ ଯିବେ। ବୁଢ଼ା ବୁଢ଼ୀ ହେଇଯାଇଛନ୍ତି, ଆଉ କ'ଣ ନା,
ମୁଁ ବାଡ଼ି ଧରିକି ଚାଲିବି ନା?
ଆଉ ବୁଢା ବୁଢୀ ହେବେନି, ଯେତିକି ସେତିକି।
ଖାଲି ଗୋଟାଏ ସରୁଆ ପ୍ୟାଚ୍ ଲାଗିବ।
ଆରେ ମା, ତାରିଣୀ କୁଆଡ଼େ ବୁଲୁଛି, ସେ ଖେଳୁଛି, ଏଇଆ କହି।
ଖାଇଲ।
ତାରିଣୀ, ମୁଁ ସମସ୍ତଙ୍କୁ କହିଦେଇଛି ତୁ କାଲିଠୁ ନାହୁଁ, ତୁ ବଡ଼ ହେଇଯାଉଛୁ ବୋଲି। ତମମାନଙ୍କର କ'ଣ ରିଭ୍ୟୁ? ସେ କାଲିଠୁ ବଡ଼ ହେଇଯାଉଛି।
ସିଏ ବଡ଼ ହେଇଯାଉଛି ମାନେ, ସିଏ ବଡ଼ ହେଇଯାଉଛି ମାନେ ଧାରା ଦିଦି ବୁଢୀ ହେଇଯାଉଛି।
ଆମେ ଚାହୁଁଛୁ ସେ ଏତେ ଦୁଷ୍ଟ ହଉଛି ଯେ।
ମୁଁ ତ ସେମିତି ରହିବି, ଧାରା ଦିଦି କିନ୍ତୁ ବୁଢୀ ହେଇଯାଉଛି।
ମାମାଲି ଆସେ। ହଁ,
ଆପଣମାନେ ଏବେ ରୂପସୀ କ୍ୟାରେକ୍ଟରରେ ଧାରା ଦିଦିକୁ ଦେଖିବାକୁ ପାଇବେ, ଆଉ ଧାରା କ୍ୟାରେକ୍ଟରରେ ମତେ ଦେଖିବାକୁ ପାଇବେ।
ଆଉ ତନୁଜା କ୍ୟାରେକ୍ଟରରେ ନିକିତା ଦେଖି
ଆଉ ରୂପସୀ ଅପା ଆଉ ତନୁଜା ଅପାଙ୍କ ଫଟୋରେ ଫୁଲମାଳ ଲାଗିବ।
ମଙ୍ଗଳସୂତ୍ର ତମେ କହିଥିଲ ଫୋନ।
ବହୁତ ଜଲ୍ଦି ଆପଣମାନେ ଦେଖିବେ। ଆମେ ଦି ଜଣ ଧୂପ ଲଗେଇବୁ, ତା ଶାଶୁ ପ୍ଲସ୍ ମୋ ଶାଶୁ, ଦି ଜଣ ଦୁହେଁ ଦୁଇ ଶାଶୁଙ୍କୁ। ମା
ନା ନା, ତମେ ଖୁସି ତ ତାରିଣୀ ଆସିବନି?
ହଁ, କାଇଁ ତାରା କାଇଁ
ତମେମାନେ ଖୁସି ତ?
ବାରି? ହଁ, ପଛେ ଆସିବନି, ଆମେ ଖୁସି। ଆଖି ବନ୍ଦ କର, ନଜର ପଡ଼ିଯିବ।
ଏ ଛୁଆ, ଖାଇଲ?
ତୋର ଆକ୍ଚୁଆଲି କୋଉ ପ୍ୟାଟର୍ନ?
ଏ ଓହୋ, କଣ ଜଳୁଛ ମ ତମେ ଭାଇ, ସିରିୟସଲି ତାରା, ପ୍ରଥମ ଥର ପାଇଁ ତମକୁ ମୁଁ ଏମିତି କହିଲି ଦେଖିକି।
ଗରମ ଦିନ ସେ ତାକୁ ହିଁ ଗରମଟା ଫିଲ୍ ହବନି, ତାକୁ ହିଁ ଗରମଟା ଫିଲ୍ ହବନି।
ଓହୋ, ଅଲଗା ପ୍ରକାର ଦେଖାଯାଉଛ।
ଅପା, ଏମିତିକା ହେୟାରଷ୍ଟାଇଲ ଯାହାର ବି ହବ ସେ ଭଲ ଦେଖାଯିବ, ଆହୁରି ଭଲ ଦେଖାଯାଏ।
ଆରେ ରୋ ରୋ, ମୁଁ ପଳେଇ, ମୁଁ ପଳେଇ, ମୁଁ ପଳେଇ।
ତୋ କଥା କହିଦେଲା।
ଝିଅ, ଏ ଝିଅ, ଏ
ଏଟା କୁଚ ଧନ।
ରାହୁଲ, ଆରେ ସେମିତି ହେୟାରଷ୍ଟାଇଲରେ ନିକିତା ବର୍ଷା ଆହୁରି ଭଲ ଦେଖାଯାନ୍ତି, ଜାଣିଛ?
ଭାଇ, ଅସୀମା, ତମେ
ତମେ ଦେଖିନ।
ରୁହ, ମୁଁ ଆସିଲି ବା।
ତାରା ସୁନ୍ଦର।
ତୁ କଣ ତାକୁ ନେଇ ପଳଉଛୁ? ଆମକୁ ସହଜ ପାଇଁ ଡାକିଲେ, ମୁଁ ନେଇକି ଯିବିନି, ତୁ ନେଇକି ଯାଆନ୍ତୁ ତାକୁ।
ମାନେ ଆଜି ପର୍ଯ୍ୟନ୍ତ ମୁଁ ତମକୁ ଏତେ ପସନ୍ଦ କେବେ କରିଛି କି?
ରିପ୍ଲାଏ କଣ କରୁନୁ?
ମାନେ ପ୍ରଥମ ଥର ପାଇଁ ଅସୀମା ପୁରା ଜଳୁଛି।
ଏଇଟା ସତରେ ନା ବ୍ଲଗ ପାଇଁ? ଏଇଟା ସତରେ ନା ବ୍ଲଗ ପାଇଁ?
ଏଇଟା ସତରେ, ଏଇଟା ସତରେ।
ତୁ ନେଇକି ଯାଆନ୍ତୁ, ମୁଁ ନେଇକି ଯାଆନ୍ତି। ସତ
ଏଇ କୁହ, ସତ କଥା କହିଲ। ଏଇ ଅସୀମା, ଗେଟ ବାଜି ବଢିଆ ଲାଗୁନି? ଅଲଗା ପ୍ରକାର।
ପିନ୍ଟା ବୋଲେ ବେଶୀ ଜଳୁଛି।
ଲାଭ କଣ? ସେ କଣ କିଛି ଦବ ତମକୁ? କାଇଁ ଦବ?
ମତେ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ, କିନ୍ତୁ ସତରେ ବଢିଆ ଦେଖାଯାଉଛି।
ଖାଲି ଗେଟଅପ୍ ଦରକାର।
ପିନ୍ଟା ସୁନ୍ଦର ଦେଖାଯାଉଛି।
ହଁ, ମୁଁ ଲାଗିଛି ଲିପଷ୍ଟିକ୍ ଦିଅ। ଆଣିନି ପରା, ଆସେନି।
ତମ ଲିପଷ୍ଟିକ୍ ଦିଅ।
ଲଗେଇବ ତ ଏଠି ଅଛି, ତମେ ଲଗେଇଛ ବା, ଏଇଟା ସେଟା ମୋର ନା କଣ?
ଏଇଟା ମ୍ୟାଚ୍ କରୁଛି କିନ୍ତୁ ଯୋଉ ଆଖି କଲରକୁ
ସେଇଟା ମ୍ୟାଚ୍ କରୁଛି, ଥାଉ।
ତପସ୍ୟା କ୍ୟାରେକ୍ଟର କଣ ମୁଁ ଜାଣିପାରୁନି ଶାଢୀ କଲର ସେ ପ୍ୟାଟର୍ନ ଗୋଟେ ପିନ୍ଧୁଛୁ ଏବେ।
ମୁଣ୍ଡରେ କଣ ଗୋଟେ ପଶିଗଲା ରେ।
ତୋ ସାଙ୍ଗ ସିଏ ମାମା।
ନା ଆସିଛନ୍ତି ଖାଲି।
ଏ ଯୋଉ ବ୍ଲାଉଜ ସେ ପ୍ୟାଟର୍ନ ଗୋଟେ ଆସୁନି ଟଙ୍ଗାଇ, ଗୋଟେ ପ୍ୟାଟର୍ନ ଗୋଟେ ରଖୁନାହାନ୍ତି।
ମୁଁ ନିକା
ମୁଁ ମିଛ କହିଲି, ତାରିଣୀ ବଡ଼ ହଉନି।
ଆକୁ ସିରିଏଲରେ ଦେଖିଛୁ? ଆକୁ ସିରିଏଲରେ ଦେଖିଛୁ?
जिया जाए ना जाए ना जाए ना ओरे प्यारे, जिया जाए ना जाए ना जाए ना ओरे पिया रे पिया रे।
ବା, ଭେରି ନାଇସ୍।
ନା ସବୁ ଖୋଲିଦେ ଗୋଟେ ଗୋଟେ। ସେଇ ରାତି ମନେ ପଡ଼େ ମନେ ପଡ଼େ।
କହୁଛି ଉପରକୁ ସବୁ ହେଲା।
ଭାଇ, ପାଣି ଗୁଡା ଓଦା ହେଇଗଲୁ ଆମେ ଏପଟେ ପାଣି।
ହଉ ହଉ, ହେଲା ହେଲା। Ready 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 ready, go. Ready ready and action. ବର୍ଷା ବନ୍ଦ କର।
ଧାରା ଆମର 2 ମିନିଟ୍ ହେଲାଣି, ବହୁତ ବହୁତ କଥା କହିଗଲେ, ଯୋଉଟା ମାନେ ହସି ହସି ମୋ ପେଟ ଦରଜ ହେଇଗଲାଣି। ତ ମୁଁ ଆଉଥରେ ତ କହିଲି ସେ ଜିନିଷଟା ହୁଏ ନା ସେମିତି, କିନ୍ତୁ ମୁଁ ଚାହିଁବି ତା ପାଖାପାଖି ଯାଉ, ପାଖାପାଖି ଯାଉ।
ଯେମିତି ହବ ଆପଣମାନେ ଆକ୍ସେପ୍ଟ କରିବେ, ଯେମିତି ହବ ଆପଣମାନେ ଆକ୍ସେପ୍ଟ କରିବେ।
ହଁ, କଣ ପାଇଁ ଏତେ ଫ୍ରଷ୍ଟ୍ରେସନ ଆଜି?
ଆଉ ଫ୍ରଷ୍ଟ୍ରେସନ ହେଇକରି ମତେ ତ ଓଦା ମୋଦା କରିଦେଇଛନ୍ତି। ମୁଁ ତ ଓଦା ହବାର ନାହିଁ, because ମୁଁ ଆପଣମାନଙ୍କ ତାରା ନୁହଁ।
ମୁଁ ବି ଓଦା ହେଇଯାଇଛି।
ତ ମୁଁ ଆଜି ଓଦା ମୋଦା ହେଇଯାଇଛି, ଆପଣମାନେ ଦେଖିଲେ ଜାଣିବେ କଣ ପାଇଁ। କାହିଁକିନା ମୋ ଭାଗ୍ୟରେ ଗୋଟେ କଣା ଛତା ପଡ଼ିଯାଇଥିଲା। ସୁନ୍ଦର ଛତା, ମାନେ ଭଗବାନ ମତେ ଗୋଟେ ବଢିଆ ଛତାଟେ ଦେଇଥିଲେ, ମୁଁ ତାକୁ ବଡ ଛତା ଭାବି ତ୍ୟାଗ କରିଦେଲି, ସେଟା ଆପଣଙ୍କ ଭାଗ୍ୟକୁ ଗଲା।
ହଁ। ଏଇଟା କିଏ ରଖିଲା? ଆଚ୍ଛା।
ତେଣୁକରି ମୋ ଜୀବନରେ ଭଗବାନ ମତେ ଯାହା ଫାଷ୍ଟ ଦେବେ, ମୁଁ ତାକୁ କେବେ ବି ଆଉ ମାନେ ରିଜେକ୍ଟ କରିବିନି।
ଆଉ ପୁଣି ଯେହେତୁ ସିଏ ସେ ଛତାଟାକୁ ଦେଇଦେଲା, ମୁଁ ବି ଭାବିଲି ସିଏ ଯୋଉ ଛତା ଧରୁଛି ସେ ଛତା ଭଲ, ତ ମୁଁ ବି ଛୋଟ ଛତା ହିଁ ଧରିଲି। ଧାରା ଦିଦି ଯୋଉ ଦାଦା ଆଜି କହିଥିଲେ, ଧାରା ଦିଦି କୁଆକୁ ଯଦି କାଉ, ସରି, କାଉକୁ ଯଦି ପାରା କହିବ ସେଇଟା ହଉଛି ପାରା, ତ ମୁଁ ସେଇଭଳିଆ ଆକ୍ସେପ୍ଟ କରିଦେଲି। ନାମ ସିଏ ନେଲା, ତା ସହିତ 30% ମୁଁ ବି ନାମ ନେଲି। ଆଉ
ତାପରେ ଯାହା ତ ଏକ ଓଦା ହେଲି ହେଲି, ପଛରେ ଆ ପଛରେ ଠିଆ ହେଇକି ଆଉଥରେ ଓଦା ହ, ତା ପଛରେ ଠିଆ ଆଉଥରେ ଓଦା ହ, ନିଜ କ୍ଲୋଜ ଗଲା ବେଳକୁ ମୋର ଟୋଟାଲ ଭିଜି ଯାଇଛି। ସିଏ ଛାଡ, ସିଏ ଏକରେ ଚିଡିକି ଅଛି। ରାତି 4ଟା ବାଜିଲାଣି, ଘରକୁ ଯାଉଛି।
ଆସିଥିଲେ କେତେବେଳେ ଘରୁ?
କାଲି ଆସିଥିଲି ସକାଳ 6ଟାରେ।
ହଁ।
କାଲି ପୁଣି ଆମର ଛୁଟି କୋଉ ହେଇଥାନ୍ତା। ଏଇଟା ଆମର ଏଇଟା ହୋଲ୍ ନାଇଟ୍ରେ କାଉଣ୍ଟ ହବନି। ଆମେ ସକାଳେ ପହଞ୍ଚିଲେ, ଏଇଟା ହେଲା ଆମର ଲେଟ୍ ନାଇଟ୍।
ଏଇଟା ଲେଟ୍ ନାଇଟ୍।
ସକାଳେ ମୁଁ ଏବେ ଆମେ ଅପା ବୋଧେ 6ଟାରେ ପହଞ୍ଚିବା ଘରେ, କିନ୍ତୁ ଏଇଟା ଆମର ଲେଟ୍ ନାଇଟ୍।
ହୁଁ।
ଯଦି ଆମେ 9ଟାରେ ପହଞ୍ଚିଥାନ୍ତା ତାହେଲେ ହେଲା ହୋଲ୍ ନାଇଟ୍।
ହଁ।
କିନ୍ତୁ ଆମେ କାଲି ପୁଣି ଆସିବୁ, ତାକି ସମସ୍ତେ ଆସିବେ ଇଭିନିଂକୁ, ହିରୋ ହିରୋଇନ୍, ଆଉ ମୁଁ ହେଲି ସେକେଣ୍ଡ ହିରୋଇନ୍। ମୁଁ ଆସିବି 2ଟା ବେଳକୁ, କାହିଁକି ନା ଆପଣମାନେ ତ ଷ୍ଟୋରି ଦେଖି ସାରିଥିବେ, ହିରୋ ହିରୋଇନ୍ ତାଙ୍କର ରୋମାନ୍ସ କରୁଥିବେ, ମୁଁ ଖାଲି ଯାଇ ଡାକିବେ, ଅପା ଆସନ୍ତୁ, ଭାଇ ଆସନ୍ତୁ, ବାହାରେ କିଏ ଗୋଟେ ଓଦା ହଉଛି।
ହିରୋ ହିରୋଇନକୁ ଡାକିବାର ଅଛି।
ଏତିକି ପାଇଁ ମୁଁ 2ଟା ବେଳକୁ ଆସିବି, ବାକି ମାନେ 7ଟା 8ଟାରେ ଆସିବେ। ସେ ଗଲା।
ହଁ, ଆଉ ଯୋଉ ତାରିଣୀ କି ଥବ, ଯୋଉ ତାରିଣୀ କି।
ପ୍ରିଭିୟସ୍ ଯୋଉଟା ଟେଲିକାଷ୍ଟ ହେଇଛି ଆପଣମାନେ ଦେଖିଥିବେ, ଏତେ ବଡ଼ 10 ମିନିଟ୍ 12 ମିନିଟ୍ 15 ମିନିଟ୍ର ସିନ୍ ଗଲା।
ହଁ।
ଟିକେ 5 ମିନିଟ୍ ପାଖରୁ ମତେ କହିନଥାନ୍ତା ତାରିଣୀକୁ ନେଇକି ଉପରକୁ ପଳା, ମୁଁ ପଳେଇଥାନ୍ତି। ଛିଡ଼ା ହେଇ ହେଇ ଆ ପଛେ ତା ପଛେ ଏତେ
ଠିକ 10 ମିନିଟକୁ 10 ସେକେଣ୍ଡ ବାକି ଅଛି, ସେତେବେଳେ କୁହାହେଲା ବର୍ଷା ତାରିଣୀକୁ ନେଇକି ଉପରକୁ ଯାଅ।
ଠିକ 10 ମିନିଟ୍କୁ ଟିକେ ସରିବାକୁ ଅଛି 1 ମିନିଟ୍ ଖଣ୍ଡେ, ବର୍ଷା ତାରିଣୀକୁ ନେଇ ଉପରକୁ ଗଲୁ। ମୁଁ ଖାଲି ଏଇଥିପାଇଁ ଆଜ୍ଞା ଅଛି, ତାରିଣୀକୁ ନେଇକି ଉପରକୁ ଯା, ତାରିଣୀକୁ ନେଇ ତଳକୁ ଆ, ଭାଇ ଭାଉଜକୁ ଡାକିବାକୁ ଯା, କିଏ ଖାଇବାକୁ ଆସିବ ଡାକିବାକୁ ଯା, କିଏ ଡାଇନିଂକୁ ଆସିବ, କାହାର କଣ ହବ, ମୁଁ ଖାଲି କିଏ ପାଣି ଗ୍ଲାସ ଦେବ, କାହାର କଫି ଦେବି, ଯେ ଚା ଦେବି, କଣ କରିବ।
କେ ପାଣି ଗିଲାସ ଦବ ବାହାରୁ ଆଇଲେ।
ଘରର ବୋହୂ ତୁ କରିବୁ କିଏ କରିବ?
ହଁ, ମୁଁ ତ ବୋହୂ ଯାଏ, କିନ୍ତୁ ମୋ ପେଟରେ ଗୋଟେ ସନ୍ତାନ ବଢୁଛନ୍ତି ବୋଲି ଭୁଲି ଯାଇଛନ୍ତି ସମସ୍ତେ। ମତେ ଏତେ ଥର ସିଡ଼ିକି ସେ ଛୁଆକୁ ନେଇକି ଯା ନେଇକି ଆ, ଏତେ କଥା କାହିଁ।
ପିଲା ସୁସ୍ଥ ହବ ବୋଲି
ସେ ଛୁଆକୁ ନେଇକି ଯାଉଛ, ତା ଛୁଆ ହଉନଥିବ।
ମୋ ଛୁଆ କଥା ଭୁଲି ଯାଉଛନ୍ତି ଆଜ୍ଞା, ଆପଣମାନେ ଟିକେ କମେଣ୍ଟରେ ମନେ ପକେଇ ଦିଅନ୍ତୁ।
ଏ ମମତା ବାପା।
ଗାଡି ମାଗିଲା ଜିତେନ୍ଦ୍ରକୁ, ଆଉ ଟିକେ ମାରିଥାନ୍ତା ତାରା।
ଭିଜି ଗଲେଣି, ମୋ ସହିତ ଦଳମଳ ସେ ପଠେଇବ ବୋଲି ମତେ ଠିଆ କରିଛି। ମୁଁ କଣ କରିବି ଆଜ୍ଞା କହିଲେ? ସକାଳୁ ଓଦା ହେଇକି ମତେ ଜ୍ୱର ଥଣ୍ଡା ହବନି? ସେମିତିରେ ଯୋଉ କାଶ ଥଣ୍ଡା ସମସ୍ତେ ଏଠି ପୁରା ଆଟମୋସ୍ଫିୟରଟା ଆମର ପୁରା ଥଣ୍ଡା ଜ୍ୱର ହେଇଗଲାଣି ପୁରା ସେଟ୍ ସାରା ସମସ୍ତ ପାଇଁ। ଦେଖନ୍ତୁ
ତମେ ଆଜି ପୁରା କମେଡିଆନ ହେଇଗଲ ହେଲା।
ପୁଣି କାହିଁକି ହେଇଛି? ଠାକୁର ଯେହେତୁ ଅଣସର ଘରେ ଅଛନ୍ତି, ଧାରା ଦିଦି କହିଥିଲା।
ସେ ସେଟା ଉଠାଣ, ଲୋକ ବାଡ଼େଇବେ, ପ୍ଲିଜ କଣ। ମୁଁ ତତେ କହିଦେଲି ଭୁଲ, ସେ ସେଟ୍ ସାରା ବୁଲି ବୁଲି କହିଦେଲା, ମୋ ନାଁଟା ପଡ଼ିଗଲା।
କାଇଁ, ମୁଁ ସତରେ ସିରିୟସ ହେଇ କହିଛି ସେଟା। ଦାଦା କହୁଛନ୍ତି କିଏ କହିଲା ତତେ?
ଛୋଟବେଳୁ ମୁଁ ଶୁଣିଛି ଠାକୁର ଅଣସର ଘରୁ ଯାଆନ୍ତି ରଥଯାତ୍ରା ବେଳେ, ସେଟା ପୂର୍ବରୁ କି ପରେ ମୁଁ
ମୁଁ କହିଛି ଧାରା ଦିଦି କହିଲା।
ନା, ରଥଯାତ୍ରା ପୂର୍ବରୁ ଯୋଉ ଦେବସ୍ନାନ ପୂର୍ଣ୍ଣମୀ,
କନଫ୍ୟୁଜ। ପୂର୍ବରୁ ସରି।
ମତେ ସେ କହିଛି, ମୁଁ ସେଇଠି ସାରା କହିଛି ଯେ ଏଇ ପାଇଁ ଥଣ୍ଡା ଧରୁଛି ବୋଲି।
ଦେବସ୍ନାନ ପୂର୍ଣ୍ଣମୀରେ ଯୋଉ ଗାଧାନ୍ତି ତାପରେ।
ତ ଏଇ କଥା ଆଜ୍ଞା, ମୁଁ ଚିଡ଼ି ଯାଇଛି, କଣ କରିବି ଆଉ କଣ କହୁନାହାନ୍ତି। ଏଇ ସବୁ ପାଇଁ କାଲି ଟିକେ ଭାବୁଥିଲି ସନ୍ଧ୍ୟାବେଳେ ଆସିବି, ଯେହେତୁ ଏଇ ସବୁ ସିନ୍ ଗୋଟେ ଅଛି, ମୁଁ ଭାଇକୁ ଯାଇ ଡାକି, ଭାଇ ଆସ, ଆମ ବାଲକୋନି କି ଓଦା ହଉଛି, ଏଇ ଜିନିଷଟା ପାଇଁ ଆଜ୍ଞା ମୁଁ 2ଟା ବେଳକୁ ଆସିବି।
ଏବେ ଆମର ପହଞ୍ଚି ଗଲେଣି, ଆମେ ଓହ୍ଲେଇ ପଡୁ।
ଆପଣମାନେ ବିସ୍କୁଟ ଖାଇବେ କି? ନିଅନ୍ତୁ, ଆମ ହୋଲ୍ ନାଇଟ୍ରେ ଆଇଛି, ଆପଣମାନେ ଖାଇବେ ଯଦି କୁହନ୍ତୁ, ମୁଁ ପଠେଇବି।
ମୋନ୍ ଲାଇଟ୍ରେ ଆଇଛି, ଖାଲି ଟିଫିନରେ ଦିଆହବ।
ସତରେ ସିରିୟସଲି ମାନେ ବହୁତ ଭଲ ଲାଗିଲା। ମାନେ ମୋ ଧାରା ଆଜି ମତେ କମେଡିଆନ ଭଳିଆ ଲାଗିଲା ପୁରା, ସେଥିପାଇଁ ମୁଁ ରେକର୍ଡିଂଟା ବାହାର କଲି।
ଏବେ ମୁଁ ଟିକେ ଶାନ୍ତ ହେଇଗଲିଣି, ଯେହେତୁ ମତେ ଛାଡ଼ିଦେଲେ ମାନେ ଘରକୁ, ମୁଁ ଆଉଟଡୋରରେ ଥିଲି। ଟିକେ ଯଦି ଲେଟ୍ କରିଥାନ୍ତେ ଗାଡ଼ି ଦେବାକୁ, ଆପଣ ମୋ ଶାନ୍ତ ଲୋକଟା ଦେଖୁଛନ୍ତି।
ମାନେ ସକାଳ 6ରେ ପହଞ୍ଚିଲେ ବି ଘରେ ଆମେ ସେତିକିରେ ବି ଆମେ ଖୁସି ହଉଛୁ, କିଛି ଅପସନ୍ ନାହିଁ। ଚାଲନ୍ତୁ, ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସାରା ଭଲ ପାଇବା ଦେଇଥାନ୍ତୁ, ଦେଖୁଥାନ୍ତୁ।
ହଁ, ଜଲ୍ଦି ମୁଁ ଆସି ପିନ୍ଧିବା।
Thank you so much.